ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର କାଦୋପଡା ଠାରୁ ଗୁରୁବାର ରାତ୍ରି 8ଟା ସମୟରେ ବିଶେଷ ସୂତ୍ରରୁ ପାଟଣାଗଡ଼ ପୋଲିସ ଖବର ପାଇ ଏକ ଘରେ ଚଢାଉ କରି ଜଣେ ଦେହଜୀବୀ ଯୁବତୀ ଏବଂ ଦୁଇ ଜଣ ଗ୍ରାହକଙ୍କୁ ଗିରଫ କରିଥିଲା। ସୂଚନା କ୍ରମେ ପାଟଣାଗଡ଼ ବଡ଼ପଡ଼ାର ପଞ୍ଚା ମେହେର ଏବଂ ପାଢ଼େଲ ଗ୍ରାମର ସମ୍ପଦ ପୋଡ଼ା ପଶ୍ଚିମବଙ୍ଗର ଏକ ଦେହଜୀବୀ ଯୁବତୀକୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ଆଣି ପାଟଣାଗଡ଼ରେ ଦେହ ବେପାର ଦୀର୍ଘ ଦିନ ଧରି ଚଳାଇ ଆସୁଥିଲେ। ବିଶେଷ ଦ୍ରଷ୍ଟବ୍ୟ ଯେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରଖାନାର ଜଣେ ଡାକ୍ତର ଅଗଷ୍ଟ 13 ତାରିଖ ଦିନ ଡାକ୍ତରଖାନା ପରିସରରେ ବିଳମ୍ବିତ ରାତ୍ରି ପ୍ରାୟ 12ଟା ସମୟରେ ଡାକ୍ତରଖାନା ଏଆରଟି କକ୍ଷ କେନ୍ଦ୍ର ନିକଟରେ ଅସଂଯତ ଅବସ୍ଥାରେ ଜଣେ ବଙ୍ଗାଳୀ ଯୁବତୀ ସହ ଥିବା ଲୋକେ ଦେଖିବା ଓ ଗଣ୍ଡଗୋଳ କରି ବିରୋଧ କରିଥିଲେ। ଏପରିକି ଏହି ଜିଲ୍ଲାରୁ ଭୁବନେଶ୍ୱର କଟକକୁ କାରରେ ଅନ୍ୟ କିଛି ଯୁବତୀଙ୍କୁ ଦାମ ମୁଲଚାଲ କରି ପଠାଯିବା ବଲାଙ୍ଗୀର ସହରରେ ଚର୍ଚ୍ଚା ଜୋର ଧରିଛି। ଉକ୍ତ ଯୁବତୀଟି କିଏ ତା ନେଇ ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ସେହିପରି ଏହି ଦେହଜୀବୀଙ୍କ ସହ ଦୁଇ ଗ୍ରାହକଙ୍କୁ ଗିରଫ କରି ଥାନାକୁ ଅଣାଯାଇଥିଲା। ତାଙ୍କୁ କୋର୍ଟ ଚାଲାଣ କରାଯିବା ସହ ସବିଶେଷ ତଦନ୍ତ ଆରମ୍ଭ ହୋଇଛି ବୋଲି ପାଟଣାଗଡ଼ ଉପଖଣ୍ଡ ପୋଲିସ ଆରକ୍ଷୀ ଅଧିକାରୀ ଜ୍ୟୋତିର୍ମୟୀ ଭୁକ୍ତା ସୂଚନା ଦେଇଛନ୍ତି। ସହ ଅଧିକ ତଦନ୍ତ ଜାରି ଥିବା ଓ ଆହୁରି ଅନେକ ବ୍ୟକ୍ତି ସମ୍ପୃକ୍ତ ଥିବା ବେଳେ ତାଙ୍କୁ ଠାବ କରିବା ନିମନ୍ତେ ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି।
ଗତକାଲି ରାତି ପ୍ରାୟ 8ଟା ବେଳକୁ ଆମର ପୁଲିସ ଖବର ପାଇଲେ ଗୋଟେ ଘରେ ପ୍ରଷ୍ଟିଟ୍ୟୁସନ୍ ଚାଲିଛି। ତାକୁ ଭିତ୍ତି କରି ଆମର ଡେଜିଗ୍ନେଟେଡ୍ ଅଫିସର ଯିଏ ଅଛନ୍ତି, ଆମର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ରସ୍ କଲେ। ସେଠି ଭେରିଫାଏ କଲାରୁ ୱେଷ୍ଟବେଙ୍ଗଲ ସାଇଡ଼ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ, କିଛି ମ୍ୟାନ୍ ଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟିଏ ସମ୍ପଦ ପୋଢ଼ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ୍ ଆକ୍ଟରେ ସେମାନେ ଲିପ୍ତ ଥିଲେ। ଏ ବିଷୟରେ ଆମର ଏକ ମକଦ୍ଦମା ହେଇଛି ପାଟଣାଗଡ଼ ଥାନାରେ ଏବଂ ମକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ୍ ହେଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇ ଜଣ ମୁଦଲା ପଞ୍ଚା ମେହେର ଏବଂ ସମ୍ପଦ ପୋଢ଼କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
ସାର୍, ଯାହା ଘରେ ଚାଲିଥିଲା ସେ ତାଙ୍କୁ କୁହାହେଉଛି ଏପିଓ ପାଟଣାଗଡ଼ ବ୍ଲକ, ତ ତାଙ୍କୁ ଏଥିରେ ସଂଶ୍ଳିଷ୍ଟ କରାଯିବ ନା ନାହିଁ?
ସାର୍, ଘରଟା କାର?
ଆମର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯେଉଁମାନଙ୍କର ଦୋଷ ତ୍ରୁଟି ଆସିବ, ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା ଘରେ ଏଭଳିଆ କାର୍ଯ୍ୟ ଚାଲିଥିଲା ସେ ଦୋଷଭୁକ୍ତ ହେବେ କି ନାହିଁ ସାର୍?
ଆମର କହିଲି ମୁଁ ଆପଣଙ୍କୁ, ଆମର ଅନୁସନ୍ଧାନ ଚାଲିଛି। ଏଥିରେ ଆମର as per the provision of Immoral Traffic Act, Prevention of Immoral Traffic Act, ସେଇ ପ୍ରାବଧାନରେ ଯାହା କିଛି ବି ଯାହାର ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କୁ ଆଇନ ପରିସରକୁ ନେବୁ।
କେନ୍ ପଡ଼ାରେ ହେଇଥିଲା ଆଜ୍ଞା ଏଇଟା?
ଏଇଟା ପାଟଣାଗଡ଼ ସହରର ଗୋଟେ ପଡ଼ା।
ସାର୍, ଘରଟା କାର?
ଅନୁସନ୍ଧାନ ଚାଲିଛି।
ବୋଲେ ବର୍ତ୍ତମାନ ତ ଜଣା ପଡ଼ିଲା ସାର୍ ଘରଟା।
ଅନୁସନ୍ଧାନ ଚାଲିଛି, ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ଗତକାଲି ରାତିର ଘଟଣା।
Thank you sir.
Santosh Kumar ନାୟକଙ୍କ ରିପୋର୍ଟ, ONM news.